ଟ୍ରକ୍ ଧକ୍କାରେ ଟ୍ରାକ୍ଟର ଚୁରମାର, ବିଦ୍ୟୁତ୍ ଖୁଣ୍ଟ, ଏଟିଏମ୍ ଭାଙ୍ଗି ଘର ଭିତରକୁ ପଶିଲା ଟ୍ରକ୍। 2015ର ପୁନରାବୃତ୍ତିରୁ ରକ୍ଷା ପାଇଲା ଘର ପରିବାର। ଗତରାତିରେ ଡୁଙ୍ଗୁରିପାଲିରେ ଏକ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତିଯାଇଛି ଜୀବନ। ସମସ୍ତେ ଦୁର୍ଘଟଣା ଦେଖି ଚକିତ। ପ୍ରାପ୍ତ ସୂଚନା ଅନୁସାରେ 26 ନମ୍ବର ବରଗଡ଼ ବୋରିଗୁମା ଜାତୀୟ ରାଜପଥ ଡୁଙ୍ଗୁରିପାଲି ହାଇସ୍କୁଲ ଛକ ନିକଟ ମିନି ବ୍ୟାଙ୍କ ସମ୍ମୁଖରେ ଉକ୍ତ ଦୁର୍ଘଟଣା ଦେଖାଦେଇଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ଯେ, ଗତ ରାତି ପ୍ରାୟ 12ଟା ସମୟରେ ଡୁଙ୍ଗୁରିପାଲି ଥାନା ସାନ ନୂଆପାଲି ଗ୍ରାମର ଚାଷୀ ରମେଶ ଦଣ୍ଡସେନା ଧାନ ବିକ୍ରି କରି ଟ୍ରାକ୍ଟରରେ ଫେରୁଥିଲେ। ବଲାଙ୍ଗୀର ପଟକୁ ଆସୁଥିବା ଏକ ଲୁହା ଛଡ଼ ବୋଝେଇ ଟ୍ରକ୍, ଯାହାର ନମ୍ବର OD14X3046, ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ଖଣ୍ଡ ଖଣ୍ଡ ହୋଇ ଚୁରମାର ହୋଇଯାଇଛି। ଧକ୍କା ଫଳରେ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ମିନି ବ୍ୟାଙ୍କର ଏଟିଏମ୍ରେ ଧକ୍କା ହୋଇ ପୁଣି ଏକ ଲୁହାର ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ସିମେଣ୍ଟ ଖୁଣ୍ଟଟି ଭାଙ୍ଗି ଯାଇଥିବା ବେଳେ ଲୁହା ଖୁଣ୍ଟଟି ବଙ୍କା ହୋଇଯାଇଥିଲା। ତାକୁ ମଧ୍ୟ ଟ୍ରକ୍ଟି ଘୋଷାଡ଼ି ନେଇ ଏକ ଘରର କାନ୍ଥକୁ ଧକ୍କା ଦେଇଥିଲା। ଫଳରେ ଘରଟି ଭାଙ୍ଗିଯାଇଛି। ବିଦ୍ୟୁତ୍ ଖୁଣ୍ଟ ଯୋଗୁଁ ସେଠାରେ ଟ୍ରକ୍ଟି ଅଟକି ଯାଇଥିଲା, ନଚେତ୍ ସମଗ୍ର ଘର ଉପରେ ଟ୍ରକ୍ଟି ମାଡ଼ି ଯାଇଥାନ୍ତା। ଏକ ବଡ଼ ଦୁର୍ଘଟଣାରୁ ଜୀବନ ବଞ୍ଚିଯାଇଛି।